ରାଗିଂ ଭଳିଆ ଏକ ବ୍ୟାଧି ପୁଣି ଥରେ ମୁଣ୍ଡ ଟେକିଛି। ଖାସ କରି ବିଏସ୍ଏସ୍ ୟୁଟି କଲେଜରୁ ଆସିବା ପରେ ରାଗିଂର ଅଭିଯୋଗ। ବର୍ତ୍ତମାନ ସାରା ରାଜ୍ୟରେ ଏହାକୁ ନେଇକି ଚିନ୍ତା ବଢ଼ିଛି ଯେ ପ୍ରକୃତରେ ରାଗିଂକୁ ରୋକାଯାଇ ପାରୁନାହିଁ କାହିଁକି? ଏତେ ମେକାନିଜିମ୍ ରହିଛି ଏବଂ ଖାସ କରି ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି ୟୁଜିସି ଗାଇଡଲାଇନ୍ ବି ରହିଛି, ତା ସତ୍ତ୍ୱେ ରାଗିଂକୁ ରୋକିବାରେ ଆମେ କାହିଁକି ବିଫଳ ହେଉଛେ? ତମାମ ଦିଗକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ବର୍ତ୍ତମାନ ମହାବିତର୍କରେ ସାମିଲ ହୋଇଛନ୍ତି, ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଡକ୍ଟର କମଳ ପ୍ରସାଦ ମହାପାତ୍ର ଉପସ୍ଥିତ ଅଛନ୍ତି, ଶିକ୍ଷାବିତ୍। ଆମ ସହିତ ଅଭିଳାଷ ପଣ୍ଡା, ଯିଏକି ଛାତ୍ର ନେତା ଏବଂ ଏବିଭିପିର ରାଷ୍ଟ୍ରୀୟ ସମ୍ପାଦକ ମଧ୍ୟ ଆମ ସହିତ। ଖୁବ୍ ଶୀଘ୍ର ଆସି କାର୍ଯ୍ୟକ୍ରମରେ ଯୋଗଦେବେ ବିନୋଦ ଦାସ, ଓପେକାରୁ ପ୍ରତିନିଧିତ୍ୱ କରିବେ ଏବଂ ଆମ ସହିତ ଆଦିତ୍ୟ ପ୍ରସାଦ ପାଢ଼ୀ, ବରିଷ୍ଠ ଶିକ୍ଷାବିତ୍ ଏବଂ ଫର୍ମର ବା ପୂର୍ବତନ ଭିସି ମଧ୍ୟ ଉପସ୍ଥିତ ଅଛନ୍ତି ସମ୍ବଲପୁର ଷ୍ଟୁଡିଓରୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ସ୍ଥିତି ହେଉଛି ବଡ଼ ଉଦ୍ବେଗଜନକ। ଯଦି ରାଗିଂରେ ସାରା ଦେଶରେ ଓଡ଼ିଶାର ନମ୍ବର ହେଉଛି ଦଶମ, ବାର୍ଷିକ 35ଟି ରାଗିଂ ମାମଲା ହେଉଛି ଏବଂ 7 ବର୍ଷରେ ଓଡ଼ିଶାରେ 250ଟି ମାମଲା ସାମ୍ନାକୁ ଆସୁଛି। ଇଏ ହେଉଛି ରିପୋର୍ଟିଂ ହେଉଥିବାର ସ୍ଥିତି। ଯଦି ରିପୋର୍ଟିଂ ବି ଅନେକ କ୍ଷେତ୍ରରେ ନ ହେଉଛି, ତାହେଲେ ସ୍ଥିତି ତ ବଡ଼ ଉଦ୍ବେଗଜନକ।
ଖାଲି ଉଦ୍ବେଗଜନକ ନୁହେଁ, ଅତ୍ୟନ୍ତ ଗମ୍ଭୀର। ଏବଂ ଆପଣ ଦେଖନ୍ତୁ, ଏଇ ରାଗିଂ ଗୁଡ଼ିକ ହେଉଛି କେବଳ ଏଇ ଯେଉଁ ବୈଷୟିକ ଶିକ୍ଷାନୁଷ୍ଠାନ ମାନଙ୍କରେ। ଓଡ଼ିଶା ଯଦି ଦଶମ ସ୍ଥାନ ଅଧିକାର କଲା ଏବଂ 7 ବର୍ଷ ଭିତରେ ଯଦି 255 ରାଗିଂ ରିପୋର୍ଟ ହେଲା, ବର୍ତ୍ତମାନ ଦେଖାଯାଉ ଟ୍ରାକ୍ ରେକର୍ଡ, ଆକ୍ସନ୍ କ'ଣ ନିଆହେଇଛି। ଯଦି ଦୃଷ୍ଟାନ୍ତମୂଳକ କଠୋର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, କ୍ୟାନ୍ସର ଭଳି ଏଇ ଯେଉଁ ରାଗିଂ ବ୍ୟାଧି ବଢ଼ି ଚାଲିବ। ମୁଁ ଜାଣିବାକୁ ଚାହୁଁଛି, ଭିସୁଟ୍ରେ ଯେଉଁ welcome ceremony ହେଲା, ସ୍ୱାଗତ ଉତ୍ସବ ହେଲା, ସେଇ ସ୍ୱାଗତ ଉତ୍ସବଟା ହେଲା ଦ୍ୱିତୀୟ ବର୍ଷ ପିଲାଙ୍କ ପାଇଁ। ମୁଁ ଆପଣଙ୍କ ମଞ୍ଚକୁ ମଧ୍ୟ ଆସିଥିଲି ଡିବେଟ୍ରେ ଭାଗ ନେବା ପାଇଁ। ମୁଁ ଗୋଟିଏ ପ୍ରଶ୍ନ ପଚାରିଥିଲି, ଦ୍ୱିତୀୟ ବର୍ଷ ପିଲାଙ୍କ ପାଇଁ କାହିଁକି ସ୍ୱାଗତ ଉତ୍ସବ ହେଉଛି? ସେମାନେ ତ ପ୍ରଥମ ବର୍ଷରେ ହେବା କଥା ଏବଂ ପ୍ରଥମ ବର୍ଷରେ ଆପଣମାନେ ତାଙ୍କୁ ବାହାରେ କାହିଁ ରଖାଉଛନ୍ତି? ଏଇଟା ଗୋଟେ ସମ୍ଭ୍ରାନ୍ତ ଶିକ୍ଷାନୁଷ୍ଠାନ ଏବଂ ବହୁ ପୁରାତନ, ବହୁ ପ୍ରାଚୀନ, ଯାହାର କି ସୁନାମ ରହିଛି ଓଡ଼ିଶାରେ, ଗୋଟେ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ, ବୈଷୟିକ ଶିକ୍ଷାନୁଷ୍ଠାନ ହିସାବରେ ଗୋଟେ ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଏବଂ ଏହି ଶିକ୍ଷାନୁଷ୍ଠାନକୁ ଯେଉଁମାନେ ସମ୍ଭାଳୁଛନ୍ତି ଅଧିକାରୀମାନେ, ସେମାନଙ୍କର ସମ୍ପୂର୍ଣ୍ଣ ଅପାରଗତା ଏଥିପାଇଁ ଦାୟୀ। ମୁଁ ପଚାରିବାକୁ ଚାହେଁ କୁଳପତି, ମୁଁ ପଚାରିବାକୁ ଚାହେଁ କୁଳ ସଚିବ, ତାଙ୍କର ନିର୍ଦ୍ଦେଶକ, ତାଙ୍କର ଯେଉଁ ଛାତ୍ର କଲ୍ୟାଣ ନିର୍ଦ୍ଦେଶକ, DSW ଯାହା କୁହାଯାଏ, ଡାଇରେକ୍ଟର ଷ୍ଟୁଡେଣ୍ଟସ୍ ୱେଲଫେୟାର, ଏବଂ ୱାର୍ଡେନ୍, ଡେପୁଟି ୱାର୍ଡେନ୍, ତାଙ୍କ ଡିପାର୍ଟମେଣ୍ଟ ହେଡ୍, ସେମାନେ ସମସ୍ତେ ସେଠି ଉପସ୍ଥିତ ରହିବା କଥା। କାହିଁକି ରହିବା କଥା? ଗୋଟେ ସମ୍ବେଦନଶୀଳ ଘଟଣା, ଯେହେତୁ ନୂଆ ପିଲାମାନେ ଆସୁଛନ୍ତି ଏବଂ ପୂର୍ବରୁ ଅତୀତର ଟ୍ରାଡିସନ ରହିଛି, ଏଠି ପରମ୍ପରା ରହିଛି, ରାଗିଂ ହୁଏ ସବୁବେଳେ।
ଏବଂ ଯେ ବୈଷୟିକ ଶିକ୍ଷାନୁଷ୍ଠାନରେ କାହିଁକି ଅଧିକ ଏବଂ ଖାସ କରି ବିଏସ୍ଏସ୍ ୟୁଟି କଲେଜରେ ସବୁଠାରୁ ଅଧିକ ରାଗିଂର ଅଭିଯୋଗ ଆସୁଛି, ଏହା ପଛକୁ ବ୍ରହ୍ମପୁର ମେଡିକାଲ କଲେଜ ଆସୁଛି।
ନାଇଁ, ସବୁଆଡ଼େ ହଉଛି। ସବୁଆଡ଼େ ହଉଛି। ଭିସୁଟଟା ଗୋଟେ ଅଗ୍ରଣୀ ଶିକ୍ଷାନୁଷ୍ଠାନ ବୋଲି ଏବଂ ସେଇଟା ଗୋଟେ ଭାଇରାଲ ହେଇଗଲା ବୋଲି।
କିନ୍ତୁ ଖାସ କରି
ଆପଣ ଗତ ବର୍ଷ, ତା ପୂର୍ବ ବର୍ଷ ଶୁଣିଥିଲେ, ସବୁବେଳେ ଚାଲିଛି ରାଗିଂ ଏବଂ ସବୁବେଳେ ଚାଲିଛି। ଏମାନେ ତାକୁ ଘୋଡ଼େଇକି ରଖିଛନ୍ତି। କନିଷ୍ଠ ପିଲାମାନେ ସେମାନେ ଭୟରେ ରିପୋର୍ଟ କରୁନାହାନ୍ତି। ମୋ ପାଖକୁ, ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ଫେସବୁକରେ ପୋଷ୍ଟ କରିଥିଲି, ପାଞ୍ଚ ଜଣ ଗାର୍ଡ଼ିଆନ ମହିଳା ପଚାରିଛନ୍ତି, ଆଜ୍ଞା, ଆମ ପିଲା ବି ରାଗିଂର ଶିକାର ହେଉଛି, ଆମେ କ'ଣ କଲେ ହେବ? ମୁଁ କହିଲି, ଆପଣଙ୍କ ପିଲାକୁ କହନ୍ତୁ ଆତ୍ମବିଶ୍ୱାସ ଦୃଢ଼ କରିକିରି ଯାଇକିରି ରିପୋର୍ଟ କରିବ ପୋଲିସରେ। ପ୍ରଥମେ ସୁପରିଟେଣ୍ଡେଣ୍ଟକୁ କହିବ, ତାପରେ ଭିସି ବା ପ୍ରିନ୍ସିପାଲଙ୍କୁ କହିବ ବା ତାଙ୍କର ଡାଇରେକ୍ଟର ଯିଏ ଥିବେ କହିବ।
କିନ୍ତୁ ସେଇ କଲେଜରେ ସିଏ ବାକି ସମୟ ବି ତ କାଟିବ ନା, ଶ୍ରୀଯୁକ୍ତ ମହାପାତ୍ର?
କିଛି ଅସୁବିଧା ନାହିଁ।
ଭୟ ଥିବ ନିଶ୍ଚିତ ଭାବରେ।
କିଛି ଅସୁବିଧା ନାହିଁ ଆଜ୍ଞା। ଶୁଣନ୍ତୁ, ଆପଣ କ'ଣ ଗୋଟେ ଇଏରେ ଅଛନ୍ତି?
ସେ support ବା ସେ ସମର୍ଥନ,
ଅଛନ୍ତି? ନାଇଁ, ଆପଣ ଗୋଟେ ଗଣତନ୍ତ୍ର, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ବାସ କରୁଛନ୍ତି, ଯୋଉଠି ପାଇଁ ଆଇନ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ ତାର ମୌଳିକ ଅଧିକାର ଆର୍ଟିକଲ 14ରୁ 21।
ନାଇଁ, ଇଏ ସବୁ କାଗଜ କଲମରେ ରହିଛି।
ନା, ଜମା ନୁହେଁ। ଆନ୍ତରିକତା ଦରକାର। ସେଥିପାଇଁ ଗଟ୍ସ ଦରକାର।
ଅଭିଳାଷ, ଅଭିଳାଷ, ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ପ୍ରକୃତରେ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ, ଖାସ କରି government engineering college, medical college, ଏସବୁଠାରେ ପାଠ ପଢ଼ୁଥିବା ଛାତ୍ରମାନେ ବା ଛାତ୍ରୀମାନେ ବେଶୀ ବିଶୃଙ୍ଖଳିତ କି?
ସେଥିପାଇଁ କନଫିଡେନ୍ସ ଦରକାର।
କାହିଁକି ତାର ବେଶୀ ଅଭିଯୋଗ ଆସୁଛି?
ଦେଖନ୍ତୁ ଆଜ୍ଞା, ଜମା ବି ନୁହେଁ। ମାନେ ବୈଷୟିକ ଶିକ୍ଷାନୁଷ୍ଠାନ ମାନଙ୍କରେ ପଢୁଥିବା ଛାତ୍ରଛାତ୍ରୀମାନେ ଯେ ବିଶୃଙ୍ଖଳିତ, ଏଇଭଳିଆ ଯୋଉ ପରସେପସନ ଡେଭଲପ କରାଯାଇଛି, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ।
ଏ perception ତ ଏହା କହୁଛି ନା।
ଦେଖନ୍ତୁ, ଏଇ ପରସେପସନ ଏଇଥିପାଇଁ ଭୁଲ ଆଜ୍ଞା, ଆପଣ ଯଦି ଜେନେରାଲ କଲେଜ କ୍ୟାମ୍ପସେସକୁ ଯିବେ, ସେଇ ଜେନେରାଲ କଲେଜ କ୍ୟାମ୍ପସେସରେ ମଧ୍ୟ ଆପଣ equal numbers of ragging case ସାମ୍ନାକୁ ଆସୁଥିବାର ଦେଖିବାକୁ ପାଇବେ। କିନ୍ତୁ ସେଇଟା ପର୍ଦ୍ଦା ବାହାରକୁ ଯାଇପାରେନି, ସେଇଟା ଆଗକୁ ଯାଇପାରେନି।
Reporting ହଉନି।
ଆଉ ଏଇ ରାଗିଂ ଇସ୍ୟୁଜ୍, ଯୋଉ ଇସ୍ୟୁଜ୍ ଆପଣଙ୍କ ସାମ୍ନାରେ ଆଜି ଆସୁଛି, ଯୋଉ ଇସ୍ୟୁଜରେ ଆପଣ ମାନେ ଭିଏସ୍ଏସ୍ୟୁଟି ହଉ ବା ଏଠି ବି ମାନେ ଭୁବନେଶ୍ୱରରେ ବି ଗୋଟେ ପ୍ରାଇଭେଟ ଶିକ୍ଷାନୁଷ୍ଠାନରେ ଯୋଉ ପ୍ରକାର ସ୍ଥିତି ଘଟିଲା,
ନାଇଁ, ଅଭିଯୋଗ ହେଉଛି ଏହା ଯେ ପ୍ରାଇଭେଟ କଲେଜରେ ଅପେକ୍ଷା ଗଭର୍ଣ୍ଣମେଣ୍ଟ କଲେଜରେ ବେଶୀ ହେଉଛି ରାଗିଂ?
ତାର କାରଣ ହେଉଛି ଆପଣଙ୍କର ସୁପ୍ରିମକୋର୍ଟ ଯେଉଁ କମିଟିର ରିପୋର୍ଟକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗାଇଡଲାଇନ୍ ହିସାବରେ ଦେଲେ, ରାଘବନ କମିଟି ରିପୋର୍ଟ 2009ରେ, ସେ କମିଟିର ରିପୋର୍ଟ ଆପଣଙ୍କୁ ସଜେଷ୍ଟ କରୁଛି ଯେ you need a full time warden। ଆପଣଙ୍କୁ ଫୁଲ୍ ଟାଇମ୍ ୱାର୍ଡେନ୍ ଦରକାର। ଆପଣ ଏଠି ବହୁତ ଜଣ ପିଲା ଆସିକି ଜେନେରାଲ ଇନଷ୍ଟିଟ୍ୟୁସନରୁ ବସୁଛନ୍ତି।
ଏଠି ତ ଫୁଲ୍ ଟାଇମ୍ ୱାର୍ଡେନର କଥା କହୁଛନ୍ତି।
କୋଉଠି ନାହାନ୍ତି?
ୱାର୍ଡେନ ତ ଜାଣୁ ବି ନାହାନ୍ତି ଯେ ହଷ୍ଟେଲ ବା କ୍ୟାମ୍ପସରେ କ'ଣ ଘଟୁଛି।
ଏକ୍ଜାକ୍ଟଲି। ତ ରାଘବନ କମିଟିର ରିପୋର୍ଟ, ଆପଣ ଯେଉଁ କିଛିଟା ଗାଇଡଲାଇନ୍ ରାଘବନ କମିଟିର ମାନେ ସୁପ୍ରିମକୋର୍ଟ ଟେକଅପ୍ କଲେ, ସେଇ କମିଟି ଭିତରୁ ଆମେ କେବଳ କ୍ୟାମ୍ପସରେ ପୋଷ୍ଟର ମାରିକି ଆୱାରନେସ୍ ତିଆରି କରିବା, କେବଳ ଆଫିଡେଭିଟ୍ ଦେଇକି ଆଡମିସନ କଲାବେଳେ ସେମାନଙ୍କୁ ମାନେ ଆଫିଡେଭିଟ୍ ଦେବା ପାଇଁ, ଆନେକ୍ସର ଯୋଡ଼ିବା ପାଇଁ ବାଧ୍ୟ କରିବା, ୟା ଭିତରେ ଆମେ ନିଜକୁ ସୀମିତ
ଅର୍ଥାତ୍ କୋଉଠି ନା କୋଉଠି ମାନସିକତା ଆଗରେ ସଚେତନତା ବି ଫେଲ୍ ମାରି ଯାଉଛି।
ସଚେତନତା ହେଉଛି, କିନ୍ତୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଅଥରିଟି ମାନଙ୍କର ଯୋଉ ମେଜର୍ସ ନେବା କଥା, ସେମାନେ ସେଟା ନେଉନାହାନ୍ତି।
Anti ragging measures.
Anti ragging measures କେବଳ ଆଣ୍ଟି ରାଗିଂ ସ୍କ୍ୱାଡରେ, ଆଣ୍ଟି ରାଗିଂ କମିଟିରେ ସୀମିତ ରହିଯାଉଛି। ଇମ୍ପ୍ଲିମେଣ୍ଟ କରିବା ପାଇଁ ଆପଣଙ୍କୁ ରାଘବନ କମିଟିର ଯୋଉ ସ୍ପେସିଫିକ୍ ମେଜର୍ସ ଅଛି ଯେ ଆପଣ ଫୁଲ୍ ଟାଇମ୍
ଏମିତି ଲାଗେ କି ଯେ କର୍ତ୍ତୃପକ୍ଷ ପିଲାଙ୍କୁ ଡରି ଯାଉଛନ୍ତି? ଇଏ ଧାରଣା ବି ରହୁଛି କି?
ଏଇଟା କେବେ ନୁହେଁ ଆଜ୍ଞା। କର୍ତ୍ତୃପକ୍ଷ ସେଲ୍ଫ ସେଣ୍ଟ୍ରିକ୍ ହେଇଯାଇଛନ୍ତି। କର୍ତ୍ତୃପକ୍ଷଙ୍କୁ ମାନେ ଯିଏ ୱାର୍ଡେନ୍ ରହିଲେ, ଯିଏ ସୁପରିଟେଣ୍ଡେଣ୍ଟ ରହିଲେ, ତାଙ୍କୁ ହଷ୍ଟେଲ 15 ଦିନରେ ଥରେ ଲେଖେ ଯିବା ପାଇଁ ମଜା ଲାଗୁଛି। ମାନେ they are busy with their own stuffs। ଆଉ ସେଠି ଆପଣ ଆସିକି 15 ଦିନ ଭିତରେ ଗୋଟେ ଘଣ୍ଟା, 2 ଘଣ୍ଟା ଅଫିସରେ ସନ୍ଧ୍ୟାବେଳେ କାଟିକି ଆପଣ ମାନେ କ୍ଲେମ୍ କରିପାରିବେନି ଯେ ଆପଣ ଏଣ୍ଟାୟାର ଆଫେୟାର୍ସ ବୁଝୁଛନ୍ତି।
ଶ୍ରୀଯୁକ୍ତ ପାଢ଼ୀ ଆମ ସହିତ ସମ୍ବଲପୁର ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛୁ। ଖାସ କରି ସାର୍, ଆପଣଙ୍କର ଦୀର୍ଘଦିନର ଅଭିଜ୍ଞତା ରହିଛି, ଆପଣ ମଧ୍ୟ ପୂର୍ବତନ ଭିସି। ଏ ବାବଦରେ କାହିଁକି ବାର ବାର ଅଭିଯୋଗ ଆସୁଛି ଏବଂ ଖାସ କରି ଗଭର୍ଣ୍ଣମେଣ୍ଟ ବୈଷୟିକ ଶିକ୍ଷାନୁଷ୍ଠାନ ବା ମେଡିକାଲ କଲେଜରୁ ଏ ଅଭିଯୋଗ କାହିଁକି ଅଧିକ ସାର୍? କ'ଣ ଏହାର କାରଣ?
ଦେଖନ୍ତୁ, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ, ରାଘବନ କମିଟିର ବିଭିନ୍ନ ନିର୍ଦ୍ଦେଶାବଳୀ, ୟୁଜିସିର ଗାଇଡ଼ଲାଇନ୍ସ, ସୁପ୍ରିମକୋର୍ଟ ପୁରାପୁରି ଭାବରେ ଏ ସମସ୍ତଙ୍କୁ ରେଗୁଲେଟିଂ ବଡ଼ିଜକୁ ନିର୍ଦ୍ଦେଶ ଦେଇଛନ୍ତି। ୟୁଜିସି ଯେଉଁ ଗାଇଡ଼ଲାଇନ୍ସ ଦେଇଛି, ଏଆଇସିଟିଇ, ଏମସିଆଇ, ଅନ୍ୟାନ୍ୟ ରେଗୁଲେଟିଂ ବଡ଼ିଜ୍ କଡ଼ାକଡ଼ି ଭାବରେ ପାଳନ କରିବେ। ଯଦି ସେ ଗାଇଡ଼ଲାଇନକୁ କର୍ତ୍ତୃପକ୍ଷ ଠିକ୍ ହିସାବରେ ପାଳନ କରିଥାନ୍ତେ, ଏ ଅଘଟଣା ଘଟିନଥାନ୍ତା। It is a unpardonable error on the part of authorities of VSOT and well thought out plan of a few senior students. କାହିଁକି ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଫ୍ରେଶ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ସେନ୍ସିଟାଇଜ୍ କରିବା କଥା, ପୁରାତନ ଛାତ୍ରମାନଙ୍କୁ ମଧ୍ୟ ସେନ୍ସିଟାଇଜ୍ କରିବା କଥା, ତାପରେ ସିକ୍ୟୁରିଟି ଗାର୍ଡ଼ରୁ ଆରମ୍ଭ କରି ୱାର୍ଡ଼େନ୍ ପର୍ଯ୍ୟନ୍ତ ସମସ୍ତେ ସତର୍କ ରହିବା କଥା, ଭାଇସ୍ ଚାନ୍ସେଲର ପାଖରେ ହଟଲାଇନ୍ ରହିବା କଥା, ସଙ୍ଗେ ସଙ୍ଗେ କିଛି ଅଘଟଣା ଘଟିଲେ ସାଙ୍ଗେ ସାଙ୍ଗେ ପୋଲିସକୁ ନିର୍ଦ୍ଦେଶ ଦେବା କଥା। ସୁତରାଂ ଯେପରି ଭାବରେ ନିର୍ଦ୍ଦେଶାବଳୀ ଦିଆହେଇଛି ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ସ ଏବଂ ୟୁଜିସି ଗାଇଡ଼ଲାଇନ୍ସରେ, ଯଦି ତାକୁ ଠିକ୍ ହିସାବରେ କର୍ତ୍ତୃପକ୍ଷ ପାଳନ କରିଥାନ୍ତେ, ଏ ଅଘଟଣା ଆପଣ ଦେଖନ୍ତୁ, କିଟ୍ସ ବିଶ୍ୱବିଦ୍ୟାଳୟରେ
ଶ୍ରୀଯୁକ୍ତ ପାଢ଼ୀ, ଇଏ ହେଉଛି ବଡ଼ ପ୍ରଶ୍ନ ଯେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜ ଅପେକ୍ଷା ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜରେ ରାଗିଂର ସଂଖ୍ୟା ଅଧିକ ଏବଂ ଖାସ କରି ଓଡ଼ିଶାର ବାବଦରେ ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ଓଡ଼ିଶା ସାରା ଦେଶରେ 10 ନମ୍ବର ସ୍ଥାନରେ। ବାର୍ଷିକ 35ଟି ରାଗିଂର ମାମଲା ଆସୁଛି ଏବଂ 7 ବର୍ଷରେ 250 ମାମଲା ସାମ୍ନାକୁ ଆସିଲାଣି। ଅର୍ଥାତ୍ ବେସିକାଲି ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ଏବଂ ମେଡିକାଲ କଲେଜରେ ଏ ସଂଖ୍ୟା ଅଧିକ।
ଦେଖନ୍ତୁ, କିଟ୍ସ ବିଶ୍ୱବିଦ୍ୟାଳୟରେ 27,000 ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ସେମାନେ ଏପରି ଭାବରେ ସତର୍କମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି ଯାହାଫଳରେ କୌଣସି ପ୍ରକାର ଅଘଟଣ ଘଟୁନାହିଁ କି ଘଟିବ ନାହିଁ। ଆମ ଏ ଏତେ ବଡ଼ ପୁରାତନ ବିଶ୍ୱବିଦ୍ୟାଳୟ ହେଇଥିଲେ ମଧ୍ୟ, ଏତେ ସୁନାମ ଥିଲେ ମଧ୍ୟ, ଏଇଟା ଗୋଟେ କଳା ଦିବସ ଭାବରେ ହେଇଗଲା, ଆମ ପାଇଁ ଲଜ୍ଜାର ବିଷୟ। ଆଉ କାହିଁକି ଏଇଟା ପ୍ରିଭେଣ୍ଟ କରାଯାଇ ପାରିଲାନି? ନିଶ୍ଚୟ ମୁଁ ଭାବୁଛି ଯେ ପ୍ରକାର ପ୍ରିକସନାରୀ ମେଜର୍ସ କର୍ତ୍ତୃପକ୍ଷ ନେବା କଥା, ସେ ଠିକ୍ ହିସାବରେ ନେଇନାହାନ୍ତି। କାଉନସେଲିଂ ଭଲ ଭାବରେ ହେଇନି, ସେନ୍ସିଟାଇଜ୍ ଭଲ ଭାବରେ ହେଇନି, ପୋଲିସକୁ ଠିକ୍ ହିସାବରେ ଖବର ଦିଆ ହୋଇନଥିବ, ସିକ୍ୟୁରିଟି ଗାର୍ଡ଼ ମାନେ ମଧ୍ୟ ସେମାନେ ଠିକ୍ ହିସାବରେ ତାଙ୍କୁ ସେନ୍ସିଟାଇଜ୍ କରାଯାଇନି, ସିନିୟର ଷ୍ଟୁଡେଣ୍ଟସ୍ ମାନଙ୍କୁ ସେନ୍ସିଟାଇଜ୍ କରାଯାଇନି।
ସାର୍, ଇଏ ତ ଏକ ଭାତ ହାଣ୍ଡିରୁ ଗୋଟିଏ ଭଳିଆ ଲାଗୁଛି। ଭିଏସ୍ଏସ୍ ୟୁଟିର ପିଲା ମଧ୍ୟ ଆମ ସହିତ ଛାତ୍ରମାନେ ଅଛନ୍ତି, ଯେଉଁମାନେ ସେଠି ପାଠ ପଢ଼ିଛନ୍ତି। ମୁଁ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛି। ଆପଣ ଶୁଣନ୍ତୁ ଭଲ ଭାବରେ ଯେ ଇଏ ପ୍ରଥମ ଥର ଘଟଣା। ହୁଏତ ରିପୋର୍ଟିଂ ହେଉଛି କିଛି କିଛି ଜାଗାରେ, କିଛି କିଛି ମାତ୍ରାରେ ରିପୋର୍ଟିଂ ମଧ୍ୟ ହେଉନାହିଁ, ଯାହାକୁ ଆମେ ଜାଣିପାରୁନାହିଁ। ଆମ ସହିତ ଏମିତି କିଛି ଷ୍ଟୁଡେଣ୍ଟ ସାର୍ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ମୁଁ ନେବାକୁ ଚାହୁଁଛି, ତାପରେ ମୁଁ ଆଲୋଚନାକୁ ଆଗକୁ ବଢ଼େଇବି। ଭାଇ, ଆପଣ ବୋଧେ ଭିଏସ୍ଏସ୍ ୟୁଟିରୁ ଆସିଛନ୍ତି? ଆପଣ ପାସ୍ ଆଉଟ୍?
Pass out.
ଠିକ୍।
ଆଚ୍ଛା, ପ୍ରକୃତରେ ଭିଏସ୍ଏସ୍ ୟୁଟିରେ ବହୁତ ରାଗିଂର ଅଭିଯୋଗ ଆସେ, ଏ କଥା ସତ କି?
ରାଗିଂର ଅଭିଯୋଗ ଆକ୍ଚୁଆଲି ଆସେ ନାହିଁ। କେତେ ଜଣ ଡରିକି ରାଗିଂ ହେଉଛି, କେତେ ପିଲା ଡରିକି ଅଭିଯୋଗ ଦିଅନ୍ତି ନାହିଁ।
ରାଗିଂ ହଉଛି?
କାହିଁକିନା ସେମାନଙ୍କୁ ଆହୁରି 3 ବର୍ଷ କାଟିବାର ଅଛି ସିନିୟର ମାନଙ୍କ ସହ, ସେଥିପାଇଁ ସେମାନେ ଡରିକି ଅଭିଯୋଗ
ସିନିୟର ମାନେ କ'ଣ ହାକିମାତି ଦେଖାନ୍ତି?
ହଷ୍ଟେଲ ଭିତରେ।
ଡୋମିନେଟ୍ କରିବାକୁ ଚାହାନ୍ତି।
ହଷ୍ଟେଲ ଭିତରେ।
ହଁ, ଡୋମିନେଟ୍ କରିବାକୁ ଚାହାନ୍ତି। ଆପଣ ମଧ୍ୟ, ଆପଣ ଯେତେବେଳେ ପାଠ ପଢୁଥିଲେ ହେଇଛନ୍ତି?
ରାଗିଂର ଶିକାର ହେଇଛୁ। ହଁ।
ତାପରେ କ'ଣ କାର୍ଯ୍ୟାନୁଷ୍ଠାନ? ଆପଣ କେବେ ଯାଇଛନ୍ତି? ଯୋଉ କଥା ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି, ମେକାନିଜିମ୍ ଅଛି, ଆପଣ କୋଉଠିକି ଯାଇକି କମ୍ପ୍ଲେନ୍ କରିବେ, ଆଣ୍ଟି ରାଗିଂ ସେଲ୍ ବି କାମ କରୁଛି।
ଆଣ୍ଟି ରାଗିଂ ସେଲ୍ ଅଛି, କିନ୍ତୁ କମ୍ପ୍ଲେନ୍ ଟିକେ ସେଠି ଦେଲେ ସେଠି ଟିକେ ଶୁଣିବାଟା ଟିକେ କଷ୍ଟକର। କାହିଁକିନା
ଆପଣ କେବେ ଯାଇଛନ୍ତି? ଯେତେବେଳେ ରାଗିଂର ଶିକାର ହେଇଥିଲେ, ଆପଣ କେବେ ଯାଇଛନ୍ତି ସେଠି?
ନାଇଁ, ସେଇ ଟାଇପ୍ର ଯାହା ହେଇଛି, ଆମେ ଯେତେବେଳେ କାହିଁକିନା ୱାର୍ଡେନ୍ ସବୁବେଳେ ରହିବାଟା ପସିବଲ୍ ନାହିଁ। ସିଏ ଅଲଗା ଟାଇମ୍ରେ ଆସନ୍ତି, ସନ୍ଧ୍ୟା 7ଟାରୁ ରାତି 8ଟା 9ଟା ଯାଏ ରୁହନ୍ତି। ତା ଭିତରେ ସେସବୁ କେସ୍ ଚାଲେନି, ସେ ସବୁ ବିଳମ୍ବିତ ରାତିରେ ଏସବୁ ହୁଏ।
ଆଚ୍ଛା, ଏଇ ଯୋଉ ଭିଜୁଆଲ ଆମେ ଦେଖାଉଛୁ ଲଗାତାର, ଯାହା ଭାଇରାଲ ହେଇଛି, ଇଏ ପାଖାପାଖି କେତେ ସମୟରେ ହୋଇଥିବ? କାରଣ ଆପଣଙ୍କ ସମୟରେ ମଧ୍ୟ ଏମିତି ହେଉଥିବ welcome ceremony.
ନାଇଁ, welcome ceremony ପ୍ରତିବର୍ଷ ହୁଏ। ଆଉ ଫାଷ୍ଟ ପ୍ରତିବର୍ଷ କିଛି କିଛି ଆସେ।
ପ୍ରତିବର୍ଷ ଏମିତି ବି ଘଟଣା ସାମ୍ନାକୁ ଆସେ?
ଟୋଟାଲି ନ ଭାଇରାଲ ଏସବୁ ହୁଏ ନାହିଁ।
କିଛି କିଛି ଭାଇରାଲ ହୁଏ ଆଉ କିଛି କିଛି ଭାଇରାଲ ହୁଏ।
ଏଇଟା ତ ପ୍ରଥମ ଥର ହେଲା, ସେଥିପାଇଁ ମିଡ଼ିଆକୁ ଆସିବାରୁ ବର୍ତ୍ତମାନ ଟିକେ ହାଇଲାଇଟ୍ ହେଲା।
ଆଚ୍ଛା, ଭିଏସ୍ଏସ୍ ୟୁଟିରେ କାହିଁକି ଅଧିକ ଅଭିଯୋଗ ଆସୁଛି ବା ଅଧିକ ମାମଲା ଘଟୁଛି, କ'ଣ ପାଇଁ?
ଆମେ ତ କେବଳ ଭିଏସ୍ଏସ୍ୟୁଟିରେ ପଢିଛୁ, ଅଲଗା ଇନଷ୍ଟିଟ୍ୟୁସନ
କ'ଣ ପାଇଁ ମୁଁ ସେଥିପାଇଁ ପଚାରୁଛି ଯେ ଆଣ୍ଟି ରାଗିଂ ସେଲ୍ କାମ କରେନି, କର୍ତ୍ତୃପକ୍ଷ ନଜର ରଖନ୍ତି ନାହିଁ, ଯେମିତି ଏଇ ଘଟଣା ସାମ୍ନାକୁ
ଯାହା କହିଲେ କର୍ତ୍ତୃପକ୍ଷ ନଜର ରଖନ୍ତି ନାହିଁ, ସେଇଟା କିଛି ପରିମାଣରେ ହେଇପାରିବ।
ଆଚ୍ଛା, ଆପଣଙ୍କ ସମୟରେ ମଧ୍ୟ ରାଗିଂର ଶିକାର ଆପଣମାନେ ବି ହେଇଛନ୍ତି?
ହଁ।
କିନ୍ତୁ ଆପଣ କେବେ କମ୍ପ୍ଲେନ୍ କରିନାହାନ୍ତି?
ଏସବୁ ହୁଏ। ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ଟିଭି ଭିଜୁଆଲରେ, ସେସବୁ ଆଗରୁ
ନାଇଁ, ଆପଣ କମ୍ପ୍ଲେନ୍ କରିବାକୁ କେବେ ସାହସ ଜୁଟେଇ ନାହାନ୍ତି?
ମୁଁ ବ୍ୟକ୍ତିଗତ ଭାବରେ କହିବାକୁ ଚାହୁଁଛି, ପ୍ରାୟ ପିଲା ସେମାନେ ସାହସ କରନ୍ତି ନା ଏଥିପାଇଁ କି ଆଉ 3 ବର୍ଷ ସେମାନଙ୍କ ସିନିୟର
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ପାଢ଼ୀ, ଆପଣ ଶୁଣିଲେ ଜଣେ ଭିଏସ୍ଏସ୍ ୟୁଟିର ପାସ୍ ଆଉଟ୍ ଷ୍ଟୁଡେଣ୍ଟ କହୁଛନ୍ତି ଯେ ମେକାନିଜିମ୍ ଅଛି, ଆଣ୍ଟି ରାଗିଂ ସେଲ୍ ଅଛି, କର୍ତ୍ତୃପକ୍ଷ ଅଛନ୍ତି ଶୁଣିବା ପାଇଁ, କିନ୍ତୁ ସାହସ ଜୁଟେଇ ପାରନ୍ତିନି ସେମାନେ, କାରଣ ବାକି 3-4 ବର୍ଷ ସେମାନଙ୍କୁ ସେଠି କାଟିବାକୁ ପଡ଼ିବ।
ଯେତେ ନିର୍ଦ୍ଦେଶାବଳୀ ଅଛି ତାକୁ ମନିଟରିଂ ହେଉନି। ସ୍କ୍ୱାଡ୍ ଗଠନ କଲେ ମଧ୍ୟ ସେମାନେ ଠିକ୍ ହିସାବରେ ପରିଚାଳନା କରିପାରୁନାହାନ୍ତି। କାଉନସେଲିଂ ଠିକ୍ ହିସାବରେ ହେଉନି। କାଉନସେଲିଂ କିପରି ଭାବରେ କରାଯିବା କଥା ଏ ଆଡ଼ମିସନ୍ଠୁ ଅନ୍ତତଃ 2 ମାସ ପର୍ଯ୍ୟନ୍ତ, ସେ ବିଷୟରେ ମଧ୍ୟ ଠିକ୍ ହିସାବରେ ପାଳନ କରାହେଉନି। ଆଉ ଏପରି ଅଘଟଣ ଘଟିବାର ନିଶ୍ଚୟ। ଯଦି ଠିକ୍ ହିସାବରେ ଆମେ କର୍ତ୍ତୃପକ୍ଷ ଏବଂ ବିଭିନ୍ନ କେବଳ ଶିକ୍ଷକ ନୁହନ୍ତି, ଅଣଶିକ୍ଷକମାନେ, ସିକ୍ୟୁରିଟି ଗାର୍ଡ଼ମାନେ, ସମସ୍ତଙ୍କୁ ନେଇକରି
ସାର୍, ଫର୍ମର ଭିସି ହିସାବରେ ଆପଣଙ୍କର ଏଇ ଦାବି ରହିବ କି ଯେ କେବଳ କାର୍ଯ୍ୟାନୁଷ୍ଠାନ ଛାତ୍ରଛାତ୍ରୀଙ୍କ ବିରୋଧରେ ନୁହେଁ, କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ନେବା କଥା, ଅର୍ଥାତ୍ ସେ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ସେ ଭିସି ହୁଅନ୍ତୁ, ରେଜିଷ୍ଟ୍ରାର ହୁଅନ୍ତୁ, ପ୍ରିନ୍ସିପାଲ ହୁଅନ୍ତୁ, ତମାମ ହାଇରାର୍କିକାଲ ପୋଜିସନରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ, ନା କି ଆପଣ ଛାତ୍ରମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଯାଉଛନ୍ତି? କାରଣ ଯେଉଁମାନେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯେଉଁମାନେ ତଦନ୍ତ କରୁଛନ୍ତି, ସେମାନେ ତ ତଦନ୍ତ ପରିସରଭୁକ୍ତ।
ଶୁଣନ୍ତୁ, ମୁଁ ମୂଳରୁ ପ୍ରଥମ ବାକ୍ୟରେ କହିଲି, it is a unpardonable error on the part of the authorities.
ଆଚ୍ଛା, ମୁଁ ସେଇ କଥା ପଚାରିବାକୁ ଚାହୁଁଛି ନା, ଯଦି ଏହା ଅକ୍ଷମଣୀୟ ଅପରାଧ, ତାହେଲେ ସେ ଅକ୍ଷମଣୀୟ ଅପରାଧ ତ ଭିସି ବି କରୁଛନ୍ତି, ସୁପରିଟେଣ୍ଡେଣ୍ଟ ତ କରୁଛନ୍ତି, ପ୍ରିନ୍ସିପାଲ ବି କରୁଛନ୍ତି, ସେମାନଙ୍କ ବିରୋଧରେ ସାର୍ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ? ସେମାନେ କାହିଁକି ସାତ ଖୁନ ମାଫ ସେମାନଙ୍କ ପାଇଁ?
ଯିଏ ବି ଏଥିପାଇଁ ଦାୟୀ, ଯେଉଁମାନେ ଏଥିପାଇଁ ଦାୟୀ,
ସାର୍, ଆପଣ ଖୋଲିକି କାହିଁକି କହୁନାହାନ୍ତି? ଆପଣ ତ ଚାପ ମୁକ୍ତ ହେବେ, ଆଉ ତ ଆପଣ ଚାପଗ୍ରସ୍ତ ନାହାନ୍ତି ସାର୍।
କାର୍ଯ୍ୟାନୁଷ୍ଠାନ ନେବା, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା
ଶ୍ରୀଯୁକ୍ତ ପାଢ଼ୀ, ଆପଣ ଆଉ ଚାପଗ୍ରସ୍ତ ନାହାନ୍ତି, ଏକଦମ ଚାପମୁକ୍ତ ଭାବରେ କାହିଁକି କହୁନାହାନ୍ତି ଯେ ଯେଉଁମାନେ ଏଥିପାଇଁ ଆନ୍ସରେବୁଲ, ଆକାଉଣ୍ଟେବୁଲ, ସେମାନଙ୍କ ବିରୋଧରେ ମଧ୍ୟ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ରାଘବନ କମିଟିର ସଜେସନ ମଧ୍ୟ
ମୁଁ ଫେରୁଛି ଆପଣଙ୍କ
ଶୁଣିପାରିଲେନି। ମୁଁ ତ ସାର୍ ପ୍ରଥମରୁ କହିଲି, ଅନପାର୍ଡନେବଲ ଏରର କହିଲି। ତାଙ୍କ କାର୍ଯ୍ୟାନୁଷ୍ଠାନ ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ ହେବା କଥା, ଛାତ୍ରଛାତ୍ରୀମାନଙ୍କର ହେବା କଥା। ମୁଁ କହୁନି, ମୁଁ ତ ଆଗରୁ କହୁଛି, ଦୃଷ୍ଟାନ୍ତ ବହୁତ ଅଛି ଯେ ଅନେକ କଲେଜରେ ଏମିତି ଘଟଣା ଘଟିଛି ଯେ ପ୍ରିନ୍ସିପାଲକୁ ଡିସମିସ୍ କରାହେଇଛି, ଭାଇସ୍ ଚାନ୍ସେଲରକୁ ରିମୁଭ୍ କରାହେଇଛି। ସୁତରାଂ ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି, ଠିକ୍ ଭାବରେ କାର୍ଯ୍ୟକାରୀ ଯଦି କରୁନାହାନ୍ତି ତାହେଲେ କର୍ତ୍ତୃପକ୍ଷ ଅଛନ୍ତି କାହିଁକି ବିଶ୍ୱବିଦ୍ୟାଳୟଠାରେ?
ଓକେ, ଆମ ସହିତ ବିନୋଦ ଦାସ ଓପେକାରୁ ପ୍ରତିନିଧିତ୍ୱ କରୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼େଇବି ପୁଣି ଥରେ ଯେ ପ୍ରକୃତରେ ଭିଏସ୍ଏସ୍ ୟୁଟି କଲେଜରୁ ଯେଉଁ କଥା ଅଭିଯୋଗ ଆସିଲା, ରାଗିଂର ଅଭିଯୋଗ, ଇଏ କେବଳ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ମେଡ଼ିକାଲ କଲେଜ ବା ବୈଷୟିକ ଶିକ୍ଷାନୁଷ୍ଠାନ ଇଞ୍ଜିନିୟରିଂ କଲେଜରେ, ଖାସ କରି ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜରେ ଏ ସଂଖ୍ୟା ହୁଏତ ଅଧିକ, ଏବଂ ଆପଣ ବି ତ ଯୁକ୍ତି ବାଢ଼ୁଥିଲେ ଯେ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜରେ ଏ ସଂଖ୍ୟା ବହୁତ କମ୍। ଏକଥା ସତ?
ଆବସୋଲ୍ୟୁଟଲି ରାଇଟ୍, ଏକଥା ଏକଦମ ସତ। ଗଭର୍ଣ୍ଣମେଣ୍ଟ କଲେଜରେ ଆଜିକାଲି ପ୍ରାଇଭେଟ୍ ନାଇଁ, ଆଜିକାଲି ଯେଉଁ ପ୍ରେଜେଣ୍ଟ ସିନାରିଓରେ ପିଲାମାନେ ଯେତେ ଆକ୍ଟିଭ ସୋସିଆଲ ମିଡ଼ିଆରେ, ମିଡ଼ିଆ ବି ଆପଣଙ୍କର ବହୁତ ଇଲେକ୍ଟ୍ରୋନିକ୍ସ ଆଣ୍ଡ ପ୍ରିଣ୍ଟିଂ ମିଡ଼ିଆ ଯେଉଁ ରେଟ୍ରେ ଆକ୍ଟିଭ, ଜଣେ ଚାହିଁଲେ ବି ଲୁଚେଇକି ରଖିପାରିବନି।
ନା ରିପୋର୍ଟିଂ ହେଉନି ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ଗୁଡ଼ିକରେ?
ତେଣୁ ରିଏଲି ବର୍ତ୍ତମାନ ପ୍ରାଇଭେଟ୍ କଲେଜରେ ଟିକେ କମ୍ ହଉ ହେଉଛି ନ ହେଉଛି, ମୁଁ 100% ଗ୍ୟାରେଣ୍ଟି ଦେଇକି ଆପଣଙ୍କୁ କହିପାରିବିନି, ବଟ୍ ଯାହା ଆମ ଲୋକଲୋଚନକୁ
ଆପଣଙ୍କର ମଧ୍ୟ ଗୋଟେ ଇଞ୍ଜିନିୟରିଂ କଲେଜ ଅଛି, ତ ମୋଟାମୋଟି ଭାବରେ ସେଠି କ'ଣ ରାଗିଂ ପୁରା କମିଯାଇଛି, ପୁରା ହଉନାହିଁ?
ନାଇଁ, ଦେଖନ୍ତୁ, ରାଗିଂ ହେଉଛି ଦୁଇ ପ୍ରକାର। ଆମେ ପ୍ରୋବ୍ଲେମ୍ ହେଉଛି ରାଗିଂ, ଆମେ କ'ଣ କରୁଛନ୍ତି ରାଗିଂରେ? ରାଗିଂରେ ଆମେ ଖାଲି ପିଲାଟାକୁ ଦଣ୍ଡ ଦେଉଛନ୍ତି, ଟିଚରଟାକୁ ଦଣ୍ଡ ଦେଉଛନ୍ତି, ବଟ୍ ରାଗିଂ ପିଲାଟା କାହିଁକି ସେ ମାନସିକତାକୁ ଆସୁଛି, ତାକୁ କେହି ଆମେ ନାଇଁ, କାହିଁକି ସେ ଯେଉଁ ମାନେ ଆପଣଙ୍କର ସାଇକୋଲୋଜିକାଲି କ'ଣ ତାକୁ ମାନେ ପ୍ରୋବ୍ଲେମ୍ ହେଉଛି, ପିଲାଟା ସେଇ ପିଲାଟା ଏଇ ବର୍ଷ ନିଜେ ରାଗ୍ଡ ହେଉଛି, ରାଗିଂ ନିଜେ କରୁ, ମାନେ ତାକୁ ଅନ୍ୟମାନେ କରୁଛନ୍ତି।
କାହିଁକି ମାନସିକତା?
ସେଇ ପିଲାଟା ଯେତେବେଳେ ଦ୍ୱିତୀୟ ବର୍ଷକୁ ଯାଉଛି କିମ୍ବା ତୃତୀୟ ବର୍ଷକୁ ଯାଉଛି, ସେକେଣ୍ଡ ଇୟର
ଅର୍ଥାତ୍ ତା ଭିତରେ ମଧ୍ୟ ସେ ପ୍ରତିଶୋଧମୂଳକ ଭାବନା ରହୁଛି।
ମାନେ ସେ ପିଲାଟା ନେମ୍ ମାନେ ସେଇ ନିଜେ ପିଲା ବର୍ତ୍ତମାନ ସୋସିଆଲ ଏମିତି ହେଇ, ସେଇ ପିଲାଟା ପ୍ରଥମ ବର୍ଷ ଯିଏ ରାଗିଂ ନିଜେ ହେଉଥିଲା, କହୁଥିଲା ରାଗିଂଟା ବହୁତ ଖରାପ, ସେଇ ପିଲାଟା ଯେତେବେଳେ ଦ୍ୱିତୀୟ ବର୍ଷ ପଳାଉଛି ଏବଂ 3 ମାସ 4 ମାସ ପରେ ଦେଖାଯାଉଛି ସେ ଯେଉଁମାନେ ତାକୁ ରାଗିଂ କରିଥିଲେ ତା ସହିତ ସେ ବହୁତ ଭଲ ଭାବରେ ମିଶି ଯାଉଛି ଏବଂ ତାପରେ ଦ୍ୱିତୀୟ ବର୍ଷ ଗଲା ପରେ ସିଏ ଫେର ଯେଉଁମାନେ ପ୍ରଥମ ବର୍ଷ ଆସୁଛନ୍ତି ତାଙ୍କୁ ରାଗିଂ କରୁଛନ୍ତି।
ନାଇଁ, ଯେଉଁମାନେ ଇଞ୍ଜିନିୟରିଂ ପାଠ ପଢୁଛନ୍ତି, ଶ୍ରୀଯୁକ୍ତ ବିନୋଦ ଦାସ, ଯେଉଁମାନେ ଇଞ୍ଜିନିୟରିଂ ପାଠ ପଢୁଛନ୍ତି, ଯେଉଁମାନେ ମେଡିକାଲ ପାଠ ପଢ଼ିକରି ଡାକ୍ତର ହେବେ, ଇଞ୍ଜିନିୟର ହେବେ, ସେମାନଙ୍କ ଠାରୁ ଏଭଳି ବିଶୃଙ୍ଖଳିତ ବ୍ୟବହାର ଆଚରଣ କାହିଁକି ଆମେ ଉଚ୍ଚାରଣ ଦେଖୁଛୁ?
ଏଇ ଯୋଉ ମାନସିକତା ନାଇଁ, ଦେଖନ୍ତୁ, ଏଇଟା ହେଉଛି ଗୋଟେ ପ୍ରକାର ମାନସିକତା। ମାନସିକ ଯେତେ ଦିନ ପର୍ଯ୍ୟନ୍ତ ଆମେ ପ୍ରପରଲି ଆୱାରନେସ୍ କରିନାହାନ୍ତି ଏବଂ ଏଟାକୁ ଆମେ ଗୋଟେ ଦେଖନ୍ତୁ, ମୁଁ ବହୁତ ସିନିୟର ଲୋକଙ୍କୁ ଦେଖୁଛି, ଯେଉଁମାନେ ଆମେ ବର୍ତ୍ତମାନ ଯେଉଁମାନେ ଗୋଟେ ଷ୍ଟେଜକୁ 60 ବର୍ଷ ବୟସରେ ଆସିଗଲୁଣି, ଆମେ ଯେତେବେଳେ ବସିକି ନିଜ ନିଜ ଭିତରେ କଥା ହେଉଛୁ, ମୋର ଛୋଟିଆ ଉଦାହରଣ ଦେବି। ଏ ମୋର ଜଣେ ବନ୍ଧୁ ଦେଖା ହେଲେ, ସେ ଆମେରିକାରୁ ଆସିଥିଲେ। ଆମେ ବସି କଥା ହେଉଛୁ, ହଠାତ୍ ମନେ ପଡ଼ିଲା କଲେଜ ପିରିୟଡ଼ କଥା। ସେ ସାଙ୍ଗେ ସାଙ୍ଗେ କହିଲେ, ମୁଁ କଲେଜରେ କେମିତି ରାଗିଂ କରୁଥିଲି। ଏ କ'ଣ ଆଜିକାଲି ପିଲାମାନେ ରାଗିଂଟା ଟିକେ ଅଲଗା ପ୍ରକାର କରିଦେଉଛନ୍ତି ଯେ ଟୁ ଟାଇପ୍ସ ଅଫ୍ ରାଗିଂ, ଗୋଟେ ମାଇଲ୍ଡ ରାଗିଂ, ଗୋଟେ ସିଭିୟର ରାଗିଂ। ତମେ ରାଗିଂଟା ଥରେ ଷ୍ଟାର୍ଟ ହେଲେ ସେଠି କିଏ କହିପାରିବେନି କେଉଁଟା ମାଇଲ୍ଡ, କେଉଁଟା ମାନେ ସିଭିୟର।
Severe.
ତେଣୁ ରାଗିଂ ଚାଲିଲା ବେଳକୁ ପିଲାଙ୍କ ମୁଡ୍ ଅଲଗା ହେଇଯାଏ। ତେଣୁ ଆମେ ସେଇ 30 ବର୍ଷ ପରେ ସୋସାଇଟି ଯେଉଁମାନେ ଇଞ୍ଜିନିୟରିଂ ପଢ଼ି ନାହାନ୍ତି କିମ୍ବା ମେଡ଼ିକାଲ ପଢ଼ି ନାହାନ୍ତି, ସେମାନେ
ନା, ଏ ମାନସିକତା, ମୋ ପ୍ରଶ୍ନ ହେଉଛି ଯେ ଏ ମାନସିକତା ଅନ୍ୟାନ୍ୟ କଲେଜର ପିଲାଙ୍କ ଅପେକ୍ଷା ଇଞ୍ଜିନିୟରିଂ ବା ମେଡିକାଲ କଲେଜର ପିଲାଙ୍କ ପାଖରେ କାହିଁକି ଅଧିକ ଦେଖାଯାଉଛି?
ହଷ୍ଟେଲ ସେଠି ବେଶୀ। ଆପଣ ଜେନେରାଲ କଲେଜ ହଷ୍ଟେଲ ନାହିଁ ବୋଲି ନାହିଁ, ବଟ୍ ଜେନେରାଲ କଲେଜରେ ଯେହେତୁ ବହୁତ ପ୍ରକାର ପିଲା ରହୁଛନ୍ତି ଏବଂ ପିଲାମାନେ ଲୋକାଲାଇଜ୍ ବେଶୀ ଅଛନ୍ତି, ଇଞ୍ଜିନିୟରିଂ ମେଡ଼ିକାଲରେ ମ୍ୟାକ୍ସିମମ୍ ପିଲା ବାହାରୁ ଆସନ୍ତି। ତାଙ୍କ ତାଙ୍କ ଭିତରେ ଗୋଟେ ଇଏ କରିବା ପାଇଁ ଆଗରୁ ଯେଉଁ ଥିଲା ରାଗିଂ ଅର୍ଥ ଯେ ମୋର ସ୍ମାର୍ଟନେସ୍ କରିଦେବି। ରାଗିଂଟା ଆସିଲା କୁଆଡ଼ୁ? ରାଗିଂଟା ଆସିଲା ପୁରା ବହୁତ
ଏବଂ ଇଏ ଏକ ସିନିୟର ଆଉ ଜୁନିୟର ଟି ଭିତରେ ଗୋଟେ କମ୍ପ୍ଲେକ୍ସ କି?
ନାଇଁ, ଆଗରୁ କ'ଣ ଥିଲା ନା ଗୋରା କଳା ଭିତରେ ଥିଲା, ଜାତି ଭିତରେ ଥିଲା, ମାନେ କିଏ ବ୍ରାହ୍ମଣ ହେଲା, କିଏ କ୍ଷତ୍ରିୟ ହେଲା, ମୁଁ ଉଚ୍ଚ ନିଚ ହେଲା, ଜଷ୍ଟ ଟୁ ଶୋ ଏଇ ହିରୋଜିଜିମ୍, ମାନେ ହିରୋଜିମ୍ ଶୋ କରିବା ପାଇଁ, ଗୋଟେ ସାଡିଷ୍ଟିକ୍ ପ୍ଲେଜର ପାଇବା ପାଇଁ ଗୋଟେ ପିଲାଟା
ଅଭିଳାଷ, ଇୟା ହିଁ ସତ ଯେ ପ୍ରକୃତରେ ଗୋଟେ ସାଡିଷ୍ଟିକ୍ ପ୍ଲିଜର ମିଳେ ଯେ ମୁଁ ନିର୍ଯାତନା କରୁଛି, ମୁଁ ନହେଲେ ସିନିୟର, ମୋତେ ରେସ୍ପେକ୍ଟ ମିଳିବନି, ସମ୍ମାନ ମିଳିବନି। ଏ ବାବଦରେ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଏହାଛଡ଼ା ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ ଉତ୍ତର ରଖିବେ, ଯେଉଁ କଥା ବିନୋଦ ଦାସ ଯୁକ୍ତି ବାଢ଼ୁଛନ୍ତି ଯେ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜରେ ରାଗିଂ କମ୍ ଦ୍ୟାନ୍ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ଏବଂ ମେଡ଼ିକାଲ କଲେଜ ଗୁଡ଼ିକରେ।